ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୁନୀଲ ରାଓ ଏକ ନୂଆ ଏପିସୋଡ଼କୁ। ଆଉ ଆପଣମାନେ ମୋ ପଛରେ ଦେଖିକି ବୁଝିପାରୁଥିବେ, ଆମେ ବସ୍ ନେଇ ବାହାରିଛୁ ପିକନିକ୍ କରିବା ପାଇଁ ଆମ ପୁରା ପରିବାର ଲୋକଙ୍କ ସହିତ। ଆଉ ଇଏ ବସ୍ ପୁରା ଫୁଲ୍ ହେଇସାରିଛି। ଆମେ ଯାଉଛୁ ରାଉରକେଲାରୁ ଖଣ୍ଡାଧାର, ଯେଉଁଟାକି 70 କିଲୋମିଟର ପାଖାପାଖି ପଡ଼େ। ଏବେ ପାଖାପାଖି ଟାଇମ୍ ହେଇଛି 10ଟା ବାଜିଛି, ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। ତାପରେ ଆମେ ଯାଇ ପହଞ୍ଚିଯିବୁ 10ଟା 45 ସୁଦ୍ଧା ଖଣ୍ଡାଧାରରେ। ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, 8ଟା ବେଳେ ଟାର୍ଗେଟ୍ ରଖିଥିଲୁ, କିନ୍ତୁ ବାହାରୁ ବାହାରୁ ତ ଟିକେ ଲେଟ୍ ହେଇଯାଏ, ଆପଣମାନେ ଜାଣିଥିବେ 40 ଲୋକଙ୍କୁ ଧରିକି ଆସିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଏବେ ଆମେ ପହଞ୍ଚି ଯାଇଛୁ ପାଖାପାଖି ବଣେଇରେ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆଗରେ ଯାହା ଯାହା ହେବ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇ ଚାଲିବି। ତପନ, କେତେ ଦୂର ଅଛି?
ଆଉ 30 କିଲୋମିଟର ଅଛି।
30 କିଲୋମିଟର ଅଛି।
ଲଜିଂ ଅଛି ଆଗରେ। ଆମେ ଯେତେ ଶୀଘ୍ର ସ୍ପଟରେ ପହଞ୍ଚିବା, ସେତେ ଶୀଘ୍ର ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ।
କେତେ ସମୟ ଲାଗିଯିବ? 11ଟା ବାଜିଲାଣି।
ଆଉ 30-40 ମିନିଟ୍ସ ଲାଗିବ।
ପାଖାପାଖି 11ଟା ହେଇଯିବ। 11ଟା ହେଇଯିବ ତ ଲାଗୁଛି, 11ଟା ହେଇଯିବ। ମୁଁ ଆପଣଙ୍କୁ 10ଟା 45 କହିଥିଲି, କିନ୍ତୁ ଲାଗୁଛି ପାଖାପାଖି 11ଟା ହେଇଯିବ। ତ ଚାଲନ୍ତୁ ବାହାରିବା, ବେଶୀ ଲେଟ୍ କରିବାନି, କାହିଁକିନା ବହୁତ ଭିଡ଼ ଥିବ ଡାର୍ଜିଲିଂ, ବହୁତ ଭିଡ଼ ଥିବ।
ଆମେ ବି ଅଛୁ ତାଙ୍କ ସହିତ।
ଏଇ।
ଅର୍ଜୁନ ମହାକୁଳ।
ଦେଖ, ଏ ଆସିଗଲା ବଡ଼ବାପାଙ୍କ ପୁଅ ଆମର, ଆଉ ଅର୍ଗାନାଇଜ କରିବାରେ ବହୁତ ସାହାଯ୍ୟ କରିଛନ୍ତି ଇଏ ହେଲା। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ଆଗକୁ ଯାଇକି ଯାହା ବି ଅପଡ଼େଟ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ନାଇଁ, ମୁଁ ଧରି ଅଛି। ହେଲା, ଆଗରେ କେବିନରେ ବସିବା ମଜା ଆଉ।
ଗ୍ଲାସ୍ ବି ଦେଖିବ ଚାଲ।
ସବୁ ହେଲେ ଆମ ଫ୍ୟାମିଲି ମେମ୍ବର। ଏପଟେ ଟୁଟୁ, ଆଉ ଏଇ ଦେଖନ୍ତୁ, ଏ ଯେତେ ପୁରା ବସ୍ ଫୁଲ୍ ଅଛି ଆମରି ଫ୍ୟାମିଲି ମେମ୍ବର। ଇଏ ହେଲେ ବଡ଼ବାପା। ଆଉ ଏପଟେ ହେଇ ଖୁସି ଆଉ ପିକୁ, ଏପଟେ ବଡ଼ ବୋଉ, ଏପଟେ ରଶ୍ମି ବସିଛି, ଏପଟେ ଆମ ଆଈ ବସିଛି, ଆଉ ସେପଟେ ପୂଜା, ବଡ଼ ବୋଉ ଏପଟେ ବସିଛି, ଏପଟେ ବସିଛି ଟୁନି ଦେଇ ଆଉ ଲିପା, ବାକି ଏପଟେ ବସିଛନ୍ତି ଆମର
ଡଲି ଭାଉଜ ଆଉ ମଧୁ ଭାଉଜ।
ଏଠି ତପନ ଭାଇଙ୍କ ସହିତ ଆପଣ ଦେଖା ହେଲେ। ଏପଟେ ଭାଉଜ ବସିଛନ୍ତି, ଆଉ ଜାଗା ଦେ, ଜାଗା ଦେ। ଆଉ ଏପଟେ ଆମ ଛୁଆ ଦୁଇଟା ବସିଛନ୍ତି, ଏପଟେ ବାକି ଛୁଆ, ଏ ଉପରେ ସାଇ ବସିଛି, ସାନ ବୋଉ ଏଠି ବସିଛନ୍ତି, ପାନ ଚୋବାଉଛନ୍ତି। ଆଉ ଏପଟେ ଆମର ବାକି ସବୁ ଦଳ ଏଠି ବସିଛୁ ପଛପଟେ। ଏ ଆମ ଭାଇ ବସିଛି ସେ କଣରେ, ଏପଟେ ବସିଛନ୍ତି କୁନାଇ, ଏ ଭୀମା ବସିଛି ଏଠି।
ଆର୍ମି ବାଲେ ଭାଇ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାଇଁ, ଏଇଟା ସୁଭାଷ ଭାଇ। ସୁଭାଷ ଭାଇ ପାଣି ଦେବାରେ ବ୍ୟସ୍ତ ଅଛି। ପଛପଟେ ଟୁଟୁ, ସେ ବି ହେଲ୍ପ କରୁଛି ସେପଟେ।
ମତେ ପାନା ଆଗେ ଦରକାର ଆଉ।
ପାଣି ଦଉଛୁ ନା କୋଲ୍ଡ ଡ୍ରିଙ୍କ ଦବୁ? କୋଲ୍ଡ ଡ୍ରିଙ୍କ ଦିଆଯିବ ଏଥର, ପାଣି ସର୍ଟେଜ, ସିଧା କୋଲ୍ଡ ଡ୍ରିଙ୍କ ପିଆଯିବ। କ'ଣ କ'ଣ ଅଛି?
ସ୍ପ୍ରାଇଟ୍, ଥମ୍ସଅପ୍, ମାଜା।
ବାସ୍ ବାସ୍, ହେଲା, ଆଉ କ'ଣ?
କିଛି ଥଣ୍ଡା ହିଁ ନାହିଁ, ଥଣ୍ଡା ହିଁ ନାହିଁ, କଣ ଥଣ୍ଡା?
ଥଣ୍ଡା ନାହିଁ, ଏଟା ଗରମ ଅଛି।
ବସ୍ରେ ହିଁ ଖାଇବା ପାଇଁ ଆମେମାନେ ପ୍ୟାଟିସ୍ ପାର୍ସଲ୍ କରାଇ ଦେଇଥିଲୁ, ତା ସହିତ ଅଣ୍ଡା ଆଉ କଦଳୀ ବି ନେଇ ଆସିଥିଲୁ, ତାକି ଆମେ ଟାଇମ୍ଟା ସେଭ୍ କରିଦେବୁ, କାହିଁକିନା 40 ଲୋକ ଯଦି ଆମେ ରାସ୍ତାରେ ଜଳଖିଆ ପାଇଁ ଓହ୍ଲେଇବୁ, ବ୍ରେକଫାଷ୍ଟ ପାଇଁ ଓହ୍ଲେଇବୁ, ତାହେଲେ ଅଧଘଣ୍ଟାରୁ 45 ମିନିଟ୍ ଟାଇମ୍ ନଷ୍ଟ ହେଇଯିବ। ସେଥିପାଇଁ ରନିଂ ବସ୍ରେ ହିଁ ଆମେମାନେ ବ୍ରେକଫାଷ୍ଟର ବନ୍ଦୋବସ୍ତ କରିଦିଆଗଲା। ଆଉ ଆମର ଦୁଇ ଭାଇ ଲାଗିଛନ୍ତି ବ୍ରେକଫାଷ୍ଟ ଦେବାରେ, ଆପଣମାନେ ଦେଖିପାରୁଥିବେ।
କାଲି ଟ୍ରେନରେ ବସିଥିଲୁ।
ତେବେ ପାଖାପାଖି ଆଉ 12 କିଲୋମିଟର ଅଛି, ଆଉ ଏ ରୁଟ୍ରେ ଆମେ ଆଗକୁ ଯିବା ଆଉ ପହଞ୍ଚିଯିବା। ଆଉ 15-20 ମିନିଟ୍ ଲାଗିବା କଥା, ତାଠୁ ଅଧିକ ଲାଗିବନି। ଆଉ ଏପଟେ ଆପଣମାନେ ବସ୍ ଦେଖିପାରୁଥିବେ, ଅଞ୍ଜଳି ବସ୍ ଆମେ ବୁକ୍ କରିକି ଆସିଛୁ, ରିଜର୍ଭ ଲେଖା ହେଇଛି। ଆଉ ଟିକେ ସରାଉଣ୍ଡ ଭ୍ୟୁ ଆପଣମାନେ ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ସିନେରୀ ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା।
ତ ଆମେ ଆସିକି ଏବେ ଖଣ୍ଡାଧାର ଜଳପ୍ରପାତର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ପହଞ୍ଚି ଯାଇଛୁ। ଆଉ ଏଇଠି ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ। ଆଉ ଟିକେଟ୍ର ରେଟ୍, ଏଇ ଯେଉଁ ଟିକେଟ୍ର ରେଟ୍ ଆପଣମାନେ ଏଇଠି ଦେଖିପାରୁଥିବେ। ଏଇ ଦେଖନ୍ତୁ। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଚେକ୍ ପଏଣ୍ଟଟା, ପ୍ଲସ୍ ଏଇଠି ଆପଣମାନେ ଟିକେଟ୍ କରିକି ଯାଇପାରିବେ। ଆଉ ଏଇ ରାସ୍ତାରେ ଆଉ କିଛି ବାଟ ଗଲେ 1 କିଲୋମିଟର ପାଖାପାଖି ଏଣ୍ଟ୍ରି ଆସିଯିବ। ଗେଟ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଆମେ ବସ୍ ଏଇଠି ଲାଗିଛି।
41ଟା ଟିକେଟ୍ ନା?
ଆଉ ଆମମାନଙ୍କ ପାଇଁ ପାଖାପାଖି 41ଟା ଟିକେଟ୍ ଦରକାର ପଡ଼ୁଛି। ଟିକେଟ୍ କେତେ ଲେଖା ରେଟ୍? 25।
ବସ୍ର 220।
ଆଚ୍ଛା, ତ ଯେଉଁ ଆଡଲ୍ଟ ମାନଙ୍କ ଟିକେଟ୍ ପଡ଼ୁଛି, ସେଟା ପଡ଼ୁଛି 25 ଟଙ୍କା ଲେଖା, ଆଉ ବସ୍ର ହେଉଛି 250 ଟଙ୍କା। ତ ଆମେ ଏବେ ପେମେଣ୍ଟ କରୁଛୁ ଆଉ ତାପରେ ଆଗକୁ ଯିବା। ସେଇ ଉପରେ ସେଇଠି ଖଣ୍ଡାଧାର ଜଳପ୍ରପାତ ଅଛି, ସେଇ ଉପରେ କେଉଁଠି, ସେଇ ଏକ୍ଜାକ୍ଟଲି ସେଇ ସାଇଡ଼୍ରେ ଟିକେ ଦେଖା ବି ହେଉଛି ପାଣି। ସୋ ଏଇଟା ହେଲା ଟିକେଟ୍, ଆପଣମାନେ ଦେଖିପାରୁଛନ୍ତି। ଏଇଟା ପୁରା ଟିକେଟ୍। ଆଉ ସେ ପଛଟା ବସ୍ ଟିକେଟ୍ ବୋଧେ, ୟେଲୋଟା। ହଁ, ସେ ୟେଲୋଟା ହେଲା ବସ୍ ଟିକେଟ୍, ଆଉ ଏଇ ଛୋଟ ଗୁଡ଼ା ହେଲା ଆମର ପର୍ ପର୍ସନ୍ ଟିକେଟ୍। ତ ଏବେ ଆମେ ଆସିକି ଭିତରେ ପହଞ୍ଚି ଯାଇଛୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ୱାଟରଫଲ୍। ଆଉ ଏଇଟା ହେଲା ମେନ୍ ଗେଟ୍ଟା ସାମ୍ନାରେ। ଆଉ ଏ ମେନ୍ ଗେଟ୍ରେ ଆମେ ଭିତରକୁ ଯିବା। ପାର୍କିଂ ଏଇଠି ଅଛି ମେନଲି। ବସ୍ ତ ପାର୍କ କରିହେବନି, ଆମେ ଏଇଠି ରାସ୍ତା ଉପରେ ରଖିଦେଇଥିବା। ଆଉ ଏଇଠି କିଛି ଛୋଟ ଦୋକାନ ବଜାର ଅଛି, ଆଉ ସେଇଠି ଗୋଟେ ହୋଟେଲ ଟାଇପ୍ର ବନିଛି। ଆଉ ଏଇଟା ହେଲା ମେନ୍ ଗେଟ୍, ଏଇଥିରେ ଆମେ ଏଣ୍ଟ୍ରି କରିବା। ସାମାନ ଧରିକି ଯିବା ଟିକେ କଷ୍ଟ ଲାଗୁଛି, ଦେଖିବା କ'ଣ କରାଯିବ। I think ବୋହିକି ହିଁ ନେବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଗୋଟେ ସ୍ପଟ୍ ଦେଇ ଦେଇଛନ୍ତି ଗେଟ୍ରେ ହିଁ। ତ ଆମ ଯେଉଁ ପିକନିକ୍ ପାଇଁ ସ୍ପଟ୍ଟା ହେଲା, ସେ ଗୋଟେ ନମ୍ବର ଦେଇଛନ୍ତି, ଆଉ ସେଇ ନମ୍ବରଟାକୁ ଆମକୁ ଯିବା। ସବୁ ସାମାନ ଏବେ ନେଇକି ଆମକୁ ଯିବାର ଅଛି। ଆଉ ଦେଖିପାରୁଥିବେ ଏ ଚେୟାର ଫେୟାର ସବୁ ଆମର। ଆଉ ଏବେ ବୋହିବା, ଆଉ ବୋହିକି ନେଇକି ଯିବା। ଏବେ ସବୁ ଦରି ଫରି ବି ଅଛି ଏଇଠି। ତ ଚାଲନ୍ତୁ, ବସ୍ଟାକୁ ଏଇଠି ଛାଡ଼ିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଆଗକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କଟେଜ୍ ବି କିଛି ଅଛି।
ଗେଟ୍ରେ ଭିତରକୁ ପଶୁ ପଶୁ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି କଟେଜ୍ ଅଛି, ଯେଉଁଥିରେ ଆପଣ ନାଇଟ୍ ଷ୍ଟେ କରିପାରିବେ। ଆଉ ଏଇ ବାଁ ପଟ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ପଟରେ ଆମେ ଯିବା ପିକନିକ୍ ସ୍ପଟ୍ ଆଡ଼କୁ। ଆଉ ଡାହାଣ ପଟରେ ଆମର କିଛି ସାମାନ ଆଣିକି ଆମେ ସେଇଠି ରଖିଛୁ, ଏକା ସାଙ୍ଗରେ ନେଇକି ଆମେ ଭିତରକୁ ଯିବା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ପିକନିକ୍ ସ୍ପଟ୍ଟା ଆମେ ନିଜ ଚେଞ୍ଜ କରେଇଲୁ। ଆଗରୁ 45 ନେଇଥିଲୁ, ତାପରେ 48 ଆମେ ଚେଞ୍ଜ କରେଇଲୁ, ଯେଉଁଟାକି ପାଖରେ ଅଛି। ଏ ସାମାନ ବୁହା ହେଲାଣି। ସାମ୍ନାରେ ଦେଖିପାରୁଥିବେ ଆପଣ, ପପୁ ନେଇକି ଯାଉଛି ପାଣି ବୋତଲ। ଆଉ ଧୀରେ ଧୀରେ ଆମେ ସବୁ ସାମାନ ନେଇକି ଅଲରେଡ଼ି ଯାଇସାରିଲୁଣି, ଆଉ ଟିକିଏ ଖଣ୍ଡ ବାକି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଗୋଟେ ଭ୍ୟୁ ବି ଦେଇଦେଉଛି, ଆମ ପିକନିକ୍ ସ୍ପଟ୍ କେଉଁଠି ଅଛି ସେଟା ବି ବତେଇ ଦେଉଛି। ମୁଁ ବହୁତ ଦିନ ପରେ ଆସିଛି, ତ ମୋ ପାଇଁ ତ ସବୁ ନୂଆ ହିଁ ଦେଖାହେଉଛି। ଯାହା ବି ସବୁ ଡେଭଲପମେଣ୍ଟ ହେଇଛି ଏ ଏରିଆରେ, ସବୁ ନୂଆ ହେଇଛି। ଏଇ ଯେଉଁ ବ୍ରିଜ୍ ଟାଇପ୍ର ଦେଖାହେଉଛି, ଏଟା ବି ଆଗରୁ ନଥିଲା। ଆଉ ଆମେ ଏଇ ତଳ ପଟେ ଦେଇକି ଯାଉଥିଲୁ ପାଣି କ୍ରସ୍ କରିକି। ତ ଏଇ ବ୍ରିଜ୍ କ୍ରସ୍ କରି କରି ବାଁ ପଟରେ ହିଁ ଇମିଡ଼ିଏଟଲି ପିକନିକ୍ ସ୍ପଟ୍ଟା ଅଛି, 48, 49, 50। ତ ଆମେ 48 ଆଉ 49 ନେଇଛୁ। ତ ଚାଲନ୍ତୁ ପାଖକୁ ଯିବା, ପାଖକୁ ଯାଇକି ଆହୁରି ଡିଟେଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଯେଉଁ ବହୁତ ଆଗରୁ ଆସିଥିଲୁ, ତଳ ପଟେ ରାସ୍ତା ଥିଲା, ଏଇପଟେ ହିଁ ଯାଉଥିଲୁ, ବ୍ରିଜ୍ ହେଇନଥିଲା ସେତେବେଳେ। ଆଉ ଟିକେ ଆଗକୁ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି, ଝରଣାଟା ବହୁତ ବଢ଼ିଆ ସେ ଦେଖାହେଉଛି। ଆଉ ଯେଉଁ ୱାଟରଫଲ୍ଟା ଅଛି ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କେତେ ବଢ଼ିଆ କରିକି ଦେଖାହେଉଛି ୱାଟରଫଲ୍ଟା, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଆଗକୁ ଯିବା ଆଉ ଯାଇକି ବାକି କାମ ଦେଖିବା। ଏବେ ଆସି ଆମ ସ୍ପଟ୍ ପାଖରେ ପହଞ୍ଚିଗଲୁଣୁ। ଏଇ ସବୁ ଆମର ପୁରା ଫ୍ୟାମିଲି ଲୋକ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ପାଖକୁ ଯିବା, ଆଉ ପାଖକୁ ଯାଇକି ବାକି ସବୁ ସେଟଅପ୍ ଆମେମାନେ ଦେଖିବା।
ମୁଁ ଯେଉଁ ଆପଣଙ୍କୁ ସ୍ପଟ୍ କଥା କହୁଥିଲି, ଏଇ ସ୍ପଟ୍ଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି 48। ମାର୍କିଂ ବି ହେଇଛି, ପାଖକୁ ଦେଖାହେଉଥିବ, 48 ଏଠି ଲେଖା ହେଇଛି। ଆଉ ସେଟା ହେଉଛି 49 ଆଉ ତା ପାଖଟା ହେଉଛି 50। ଆମେ ଦୁଇଟା ନେଇଛୁ, 48 ଆଉ 49, କାହିଁକି ଲୋକ ଅଧିକ ଅଛନ୍ତି, 40 ଲୋକ ପାଖାପାଖି ଅଛନ୍ତି, ତ ଟିକେ ବୁଲାବୁଲି ଆଉ ବସିବା ପାଇଁ ଜାଗା ଦରକାର।
ତ ଏବେ ଆମ ଷ୍ଟାର୍ଟରଟା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ଖାଉଛୁ? ଆଚ୍ଛା, ଏଇଟା ମଞ୍ଚୁରିଆନ୍, ଯେଉଁ ଆମ ବନ୍ଧାକୋବି ମଞ୍ଚୁରିଆନ୍, ଏଇଟା ବନା ହେଇଯାଇଛି। ଭେଜ୍ ମାନଙ୍କ ପାଇଁ ବନ୍ଧାକୋବି କରାହେଇଥିଲା। ଆଉ ଏଇଠି ଆହୁରି ଏତିକି ବାକି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଖିଆ ଚାଲିଛି। ଏପଟେ ଚିଣ୍ଟୁ ଖାଉଛି ଆଉ ଏପଟେ କଟାକଟି ଚାଲିଛି। ଆମର ମେନ୍ ସବଜି କଟାକଟି ଚାଲିଛି। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଚାଲନ୍ତୁ, ଆଗକୁ ଯାହା ଯାହା ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଏବେ ଆମେ ଆସି ପହଞ୍ଚିଛୁ ଖଣ୍ଡାଧାର ଚିଲଡ୍ରେନ୍ସ ପାର୍କରେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମର ପୁରା ଗ୍ୟାଙ୍ଗ ଏଇଠି ଅଛି। ପାଖାପାଖି 14ରୁ 15 ଜଣ ପିଲା ଆସିଛନ୍ତି ଆମ ସହିତ ଆଉ ସବୁ ଏନ୍ଜୟ କରୁଛନ୍ତି। ଏ ଦେଖନ୍ତୁ, ଏଇ ପୁରା ଆମ ଗ୍ୟାଙ୍ଗ ଏପଟେ ଯାଏ, ପୁରା ସେ ଆଗ ଯାଏ। ଠିକ୍ ଅଛି, ଆଉ ଆପଣମାନେ ଦେଖନ୍ତୁ, ଆକ୍ଟିଭିଟି ପାଇଁ କିଛି କିଛି ଅଛି। ଆକ୍ଟିଭିଟି କରିବା ପାଇଁ ସେ ଉପରେ ବି ଅଛି, ପିଲାମାନେ ଚାଲିକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଷ୍ଟେୟାର୍ସ ଅଛି, ୟା ଭିତରେ କେଭ୍ ରନର୍ ଅଛି। ତ ଏମିତି କରିକି ଟୋଟାଲ୍ ସେଟଅପ୍ ଅଛି ଏଠି। ଠିକ୍ ଅଛି। ସାଇ, ଡର ଲାଗୁଛି କି? ହଲଉଛି ନା? ତୁ ଡରୁନୁ, ମତେ ଲାଗୁଛି ଯେ ଚେହେରାରୁ ଜଣା ପଡୁନି, ଜଣା ପଡୁନି ଡରୁଛୁ ବୋଲି। ବାସ୍ ବାସ୍, ଠିକ୍ ଅଛି। Where are you? Okay, going inside the cave, Rana? Woo! It's fun? Okay. ଛୁଆମାନେ ଟ୍ରାମ୍ପୋଲିନରେ ପୁରା ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସୋଫା ଷ୍ଟାର୍ଟର ପାଇଁ ଚିକେନ୍ ପକୋଡ଼ା ବନିଥିଲା ଆଉ ଚିକେନ୍ ପକୋଡ଼ା ଆପଣମାନେ ଦେଖିପାରୁଥିବେ, ଏଇଠି ବନା ବି ଚାଲିଛି ଏଇଠି ସାଙ୍ଗେ ସାଙ୍ଗେ ଆଉ ଦିଆ ହେଉଛି। ଆଉ ଆମେମାନେ ଖାଇବାରେ ବି ବ୍ୟସ୍ତ ଅଛୁ ଏଇ। ଆଉ ତପନ, କେମିତି ହେଇଛି ପକୋଡ଼ା?
ଚିକେନ ପକୋଡ଼ା ଗରମ ଗରମ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ହେଲା। ଆଉ ତାପରେ ଆମମାନଙ୍କ ପ୍ଲାନ୍ ଅଛି କି ଆମମାନେ ସେଇ ଯେଉଁ ଉପରେ ମାନେ ଆପଣ ଦେଖୁଛନ୍ତି, ସେଠି ୱାଟରଫଲ୍ ଯେଉଁ ଅଛି, ଆମେ ସେଇଠିକି ଯିବା ଆଉ ଚେଷ୍ଟା କରିବା ଯିବା ପାଇଁ। ଦେଖିବା, ବହୁତ ପାହାଚ ଅଛି, ତ ଆଗେ ଖାଇସାରିବା, ତାପରେ ଯିବା।
900 ପାହାଚ।
900। ତ ଏବେ ଜଣାପଡ଼ିଲା 900 ପାହାଚ ଅଛି। ଆଉ ଦେଖିପାରିବା, ମୁଁ I think last 500 ପାହାଚ ଯାହା ଚଢ଼ିଛି, ତା ଉପରକୁ ଆଉ ଯାଇନି। ତ ଦେଖିବା କେତେ ଦୂର ଯାଇ ହେଉଛି। ଯାହା ବି ଅପଡ଼େଟ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଏବେ ଆମେ ଯାଉଛୁ ଝରଣା ପାଖକୁ, ଯେଉଁ ଖଣ୍ଡାଧାର ପ୍ରପର୍ ଝରଣା ଅଛି, ୱାଟରଫଲ୍ ଅଛି, ଆମେ ସେଠିକି ଯାଉଛୁ। ଆଉ ପାଖାପାଖି 900 ଷ୍ଟେପ୍ସ ଅଛି। ଆମେ ଦେଖିବୁ କେତେ ବାଟ ଯାଇପାରୁଛୁ। 400 ଯାଏ ତ ମୁଁ ଯାଇ ଚାଲିଯାଏ ୟୁଜୁଆଲି, ତା ଉପରକୁ ଯିବାଟା ଜଣା ନାହିଁ। ତ ଚାଲନ୍ତୁ, ଆମେ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା, ପହଞ୍ଚିବା ଯାଏ ୱାଟରଫଲ୍ ଯାଏ। ତ ଏଇ ଯେଉଁ ରୋଡ଼ ଅଛି, ଏଥିରେ ଆମେ ଯିବା, ଆଗକୁ ଷ୍ଟେପ୍ସଟା ଚାଲୁ ହେବ। ଆଉ ଚାଲନ୍ତୁ, ଏଇଠି ବାକି ଆମ ଗ୍ରୁପ୍ ଏଇଠି ଅଛନ୍ତି, ଆଉ କିଛି ପଛରେ ଆସୁଛନ୍ତି, ଆଉ କିଛି ଆଗରେ ପଳେଇ ଗଲେଣି ଅଲରେଡ଼ି। ଆଉ ୱାଟର ବୋତଲ ସଫିସିଏଣ୍ଟ ଆମେ କ୍ୟାରି କରୁଛୁ, ଗୋଟେ ଏକ୍ସଟ୍ରା ଡ୍ରେସ୍ ବି ନେଇ ନେଇଛୁ। ବାଇଚାନ୍ସ ଯଦି ଆମେ ପହଞ୍ଚିଗଲୁ ଉପରେ ତ ପକ୍କା ଗାଧେଇକି ଆସିବା। ତ ଚାଲନ୍ତୁ, ଆଗକୁ ଯାହା ଯାହା ଅବଷ୍ଟାକଲ୍ସ ଆସିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଠୁ ପାହାଚଟା ଷ୍ଟାର୍ଟ ହେଇଯାଉଛି ଆଉ ଉପରକୁ ଯିବାର ଚଢ଼ାଣଟା ଏଇଠୁ ଷ୍ଟାର୍ଟ ହେବ। ଆମେମାନେ ଅପେକ୍ଷା କରୁଛୁ, ବାକି ଫ୍ୟାମିଲି ମେମ୍ବର ସବୁ ଆସିଗଲେ ସବୁ ଏକା ସାଙ୍ଗରେ ଷ୍ଟାର୍ଟ କରିବା। ଆଉ ତ ଏଇ ପାଖାପାଖି ସବୁ ଆସିଗଲେଣି। ଆଉ ଚାଲନ୍ତୁ, ଆମେ ଏବେ ଉପରକୁ ପାଣି ପାଖକୁ ଯିବା, ଯେଉଁ ଜଳପ୍ରପାତ ଅଛି, ଖଣ୍ଡାଧାର ଜଳପ୍ରପାତ, ସେ ପାଖକୁ ଆମେ ଯିବା।
ତ ଆମେ ଆମର ଫାର୍ଷ୍ଟ ବ୍ରେକ୍ ନେଇ ନେଇଛୁ ଷ୍ଟେଜ୍ ଚଢ଼ିବାରେ, ଆଉ ଏ ଉପରକୁ ଯିବାର ଅଛି।
ଆମେ ଟିକେ ଏଇଠି ବସିଛୁ, ଟିକେ ରେଷ୍ଟ ନେଉଛୁ, ତାପରେ ଫେର ଆଗକୁ ଚଢ଼ିବା। ଏ ରାସ୍ତାରେ ଗୋଟେ ମାଆଙ୍କ ମନ୍ଦିର ବି ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଅଧା ଦୂର ଆସିଗଲେଣି, ଦେଖନ୍ତୁ ତଳ, ଆଉ କିଛି ଦୂର ଅଛି। ତ ଚାଲନ୍ତୁ ଆଗକୁ ଯିବା। ମଣିଷ ଥକିଗଲାଣି, ନିଶ୍ୱାସ ଫୁଲୁଛି। ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି, ଏଇ ଦେଖିପାରୁଥିବେ। ଆଉ ଟିକେ ସିଡ଼ି ବାକି ଅଛି। ଆଉ ଏଠି ଭିଡ଼ ଟିକେ ବଢ଼ିଗଲାଣି ଆଉ ପାହାଚ ବହୁତ ଷ୍ଟିପ୍ ହେଇଯାଉଛି। ଚାଲନ୍ତୁ, 904 ପାହାଚ ଥିଲା ଟୋଟାଲ, ଆଉ ପାଖାପାଖି 100 ଦେଖାହେଉଛି। ତ ଚାଲନ୍ତୁ ଯିବା। ଏବେ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି, ଆଉ 65ଟା 70ଟା ସିଡ଼ି ହେବ। ଆଉ ଏଇଠୁ ନା ସିଡ଼ି ଗୁଡ଼ା ଟିକେ ବହୁତ ଷ୍ଟିଫ୍ ହେଇଯାଇଛି, ବହୁତ ସିଧା ଚଢ଼ାଣି ଅଛି, ତ ସେଥିପାଇଁ ଟିକେ ଅଟକିଛୁ, ଝାଳ ନାଳ ହେଇଗଲୁଣି, ଟିକେ ରେଷ୍ଟ ନେଉଛୁ। ମୁଁ ପଛ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଝରଣା ପୁରା କ୍ଲିୟରଲି ଏବେ ଦେଖାହେଉଛି। ଆଉ ଚାଲନ୍ତୁ ଯିବା, ଏତେ ଦୂର କଷ୍ଟ କରିକି ଆସିଲେଣି, ଆଉ ଏଇଠି କାହିଁକି ଛାଡ଼ିଦେବା, ଯାଇକି ଦେଖିକି ଆସିବା। ଆଉ ନା କ'ଣ କହୁଛୁ ପିକୁ? ଠିକ୍ ଅଛି, ଚାଲ। ହେଇ ଦେଖନ୍ତୁ, ଏଇଟା ହେଲା ଷ୍ଟେୟର୍ସ ଆଉ ଏଇଠି ହେଲା ଝରଣା। ତ ଚାଲନ୍ତୁ ଯିବା, ଯାଇକି ଦେଖିକି ଆସିବା। ହଁ, ମମି ଆସୁଛନ୍ତି, ସବୁ ଦେଖିକି ଆସିଗଲେଣି। କିନ୍ତୁ ପାଣି ପାଖକୁ ଯିବା ପାଇଁ ଦେଉଛନ୍ତି?
ନା, ପାଣି ସିକ୍ୟୁରିଟି ଗାର୍ଡ ଅଛି ଗୋଟେ।
ଦଉନାହାନ୍ତି? ହଁ।
ମନା କରୁଛି।
ଆଚ୍ଛା, ହଁ, ଆମ ପିଲା ଯାଇକି ଆସି ବି ସାରିଲେଣି, ଆମେ ଅଧା ଯାଇ ଅଛୁ। ଚାଲ ଯିବା ଏବେ। ଆଉ ଟିକେ ଅଛି ନାଇଁ? ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ଦେଖିକି ଆସିବା। ଫାଇନାଲି ସେ ୱାଟରଫଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ପାଣି ପାଖକୁ ଛାଡ଼ୁନାହାନ୍ତି, ଏଇଠି ଭିଡ଼ ଅଛି ପୁରା। ଦେଖନ୍ତୁ, ଖାଲି ଏ ପର୍ଯ୍ୟନ୍ତ ଛାଡ଼ୁଛନ୍ତି, ଆଗକୁ ଆଉ ଛାଡ଼ୁନାହାନ୍ତି। ଆଗରୁ ଆମେ ଆସିଥିଲୁ, ସେ ପର୍ଯ୍ୟନ୍ତ ଯାଉଥିଲୁ, ଏବେ ସେଫ୍ଟି ରିଜନ୍ ଯୋଗୁଁ ଆଗକୁ ଆଉ ଛାଡ଼ୁନାହାନ୍ତି। ଏ ଦେଖନ୍ତୁ, ପାଖାପାଖି 900 ସିଡ଼ି ଚଢ଼ିକି ଉପରେ ଯାଇକି ଆମେ ଏବେ ଫେରୁଛୁ। ଆଉ ଭଲସେ ଦେଖା ହେଇଗଲା, କିନ୍ତୁ ପାଣି ପାଖକୁ ଛାଡ଼ୁନାହାନ୍ତି, ସେଫ୍ଟି ରିଜନ୍ ଯୋଗୁଁ ବ୍ୟାରିକେଡ଼ କରିଦେଇଛନ୍ତି। ତ ଫେର୍ ବି ଆମେ ଦେଖିକି ଫଟୋ ଫଟୋ ଉଠେଇକି ଆସିଗଲୁ। ଏବେ ତଳକୁ ଯାଉଛୁ, ଚଢ଼ିବା ପାଇଁ ଯେତିକି କଷ୍ଟ, ଓହ୍ଲେଇବା ପାଇଁ ସେତିକି କଷ୍ଟ। ଆଉ ଚାଲନ୍ତୁ ତଳକୁ ଯିବା, ଆଉ ଯାଇକି ବାକି ଡିଟେଲ୍ ମୁଁ ଆପଣଙ୍କୁ ତଳେ ସେୟାର କରୁଛି।
ଉପରେ ତ ପାଣିକୁ ଯିବା ପାଇଁ ଦେଲେନି, ତ ଆମେ ତଳେ ଗୋଟେ ଜାଗାରେ ପାଇଲୁ ବଢ଼ିଆ ଜାଗା, ଯେଉଁଥିରେ କି ଆମେ ଯାଇକି ଟିକେ ଗୋଡ଼ରେ ପାଣି ଟିକେ ଲଗେଇକି ଆସିବା, ନହେଲେ ଆମ ଟ୍ରାଭେଲଟା ସଫଳ ହେବନି ଖଣ୍ଡାଧାର ଯିବାର। ତ ଆମେମାନେ ସବୁ ଏଇଠିକି ପଳେଇ ଆସିଛୁ। ଆସିକି ଟିକେ ପାଣିରେ ଛପର ଛପର ନହେଲେ ମଜା ଥୋଡ଼ି ନା ଆସିବ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। 4ଟା ବାଜିଗଲାଣି ପାଖରେ, ଭୋକ ଲାଗିଲାଣି ବହୁତ ଜୋରରେ, ଚାଲନ୍ତୁ ଯିବା।
ଫାଇନାଲି ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି, ଆଉ ଟିକେ ଲେଟ୍ ହେଇଗଲା, 4ଟା ପାର ହେଇଗଲାଣି। ଆଉ ଆମେ ଉପରକୁ ଯାଇଥିଲୁ 2ଟାରେ, ଫେରୁ ଫେରୁ 4ଟା ପାର ହେଇଗଲା, କିନ୍ତୁ ଫେର୍ ବି ଖାଇବା ହେଇଗଲାଣି ରେଡ଼ି, ଆଉ ବସିକି ଖାଇବା ଫାର୍ଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ମ୍ୟାକ୍ସିମମ୍ ଆମେ ଏଇଥର ବସେଇ ଦେଇଛୁ, ଆଉ ଶେଷ ବେଳକୁ ଆମେ କିଛି ଖାଲି ରହିବୁ। ଏଇଠି ସବୁ ଦେଖିପାରୁଥିବେ ଆପଣମାନେ। ଆଉ ତ ଫାଇନାଲି ପିକନିକ୍ ହେଇଗଲା ଶେଷ। ସନ୍ଧ୍ୟା ବାଜିଗଲାଣି 5:30, ଆଉ ଆମେ ଏବେ ବାହାରି ଗଲୁଣି ବସ୍ ପାଖକୁ। ଆଉ ବହୁତ ବଢ଼ିଆ ସେ ବିତିଲା ଆଜିର ଟ୍ରିପ୍ଟା ଆଉ ପିକନିକ୍ଟା, ବହୁତ ଏନ୍ଜୟ ହେଲା ଫ୍ୟାମିଲି ସହିତ। ଏତେ ଦିନ ପରେ ଗୋଟେ ଗେଟ୍ ଟୁଗେଦର୍ ହେଲା, ପ୍ଲସ୍ ଆଜି 31 ଡିସେମ୍ବର ଆଉ ନ୍ୟୁ ଇୟର୍ ଇଭ୍ରେ ଗୋଟେ ବଡ଼ ପିକନିକ୍ଟା ଆମେ କଲୁ। 40 ଲୋକଙ୍କୁ ନେଇକି ଆସିବା, ଆୟୋଜନ କରିବା ବହୁତ ଡିଫିକଲ୍ଟ, ଆପଣମାନେ ବୁଝିପାରୁଥିବେ। ଆଉ ଫାଇନାଲି ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ଏବେ ଆମେ ଯାଉଛୁ, 2 ଘଣ୍ଟାରେ ଘରେ ପହଞ୍ଚିଯିବୁ। ଆଶା କରେ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ସୁନୀଲକୁ, ତାକି ଏମିତିକା ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି।